ମୟୁରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ଏପରିକି ବାଲି ମାଫିଆଙ୍କ ଆଖିରୁ ଛୋଟ ଛୋଟ ଖାଳ ମଧ୍ୟ ବାଦ ପଡୁନାହିଁ। ଦିବା ଆଲୋକରେ ଟନ୍ ଟନ୍ ବାଲି ଚୋରାଚାଲାଣ କରାଯାଉଛି। ତେଣୁ ବିଭିନ୍ନ ସ୍ଥାନରେ ଏହିପରି ବାଲି ଚୋରାଚାଲାଣ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇସାରିଲାଣି ଯେ ପରବର୍ତ୍ତୀ ସମୟରେ ନଦୀ ତାହାର ଗତିପଥ ବଦଳାଇ ଜନବସତି ଆଡ଼କୁ ଯିବାର ଆଶଙ୍କା ରହିଛି। ତେବେ ଏହି ଦୃଶ୍ୟ ହେଉଛି ବାରିପଦାର 26 ନମ୍ବର ୱାର୍ଡ ଦେଇ ପ୍ରବାହିତ ହୋଇଥିବା ଏକ ଛୋଟ ଖାଳର। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି କାମରେ ଲିପ୍ତ ରହିଥିବାରୁ ଅଞ୍ଚଳବାସୀ ଭୟରେ ମୁହଁ ଖୋଲିବାକୁ ନାରାଜ ରହିଛନ୍ତି।
ଏଠି କାହା ବାଲି ଲୋଡ଼ ହେଇଛି?
ଏଇଟା କିଏ ନେଉଛି?
ତୁମେ କାହା ମାଲିକ ଅଣ୍ଡରରେ କାମ କରୁଛ?
ଏ ବାରିପଦା।
କି ନାମ ତାଙ୍କର?
ତାଙ୍କ ନାମ ତ ନୂଆ ଆସିଛି।
ଭାଇ, କାମ କରୁଛ, ମାଲିକ ନା ଜାଣୁନ?
ମୁଁ ଆଜି ନୂଆ ନେଇ ଆସିଛି, ଧରି ଆଣିଛି ମୋତେ।
କେତେ ଲେଖା ମଜୁରୀ ଦଉଛନ୍ତି?
300 ଟଙ୍କା।
ଏଠି ବାଲି ଉଠେଇବା ପରମିସନ ପାଇଛନ୍ତି?
ସେଇଟା କହିପାରିବିନି, ମୁଁ ତ ଆଜି ଧରି ଆଣିଛି ନୂଆ।
ହୁଁ।
ଡେଲି କେତେ ଟ୍ରିପ୍ ଉଠୁଛି?
ମୁଁ ଆଜି ନୂଆ ଆସିଛି ପ୍ରଥମ।
ଆଗରୁ କେବେ ବି ଆସିନ?
ସେପଟେ ବାରମ୍ବାର ବାଲି ତାଡ଼ି ନିଆଯିବା ଫଳରେ ନଦୀ ପଠାରେ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି। ହେଲେ ରାଜସ୍ୱ ବିଭାଗ ଓ ପୋଲିସ ଏ ଦିଗରେ ନୀରବଦ୍ରଷ୍ଟା ସାଜିବା ସାଧାରଣରେ ସନ୍ଦେହ ଖେଳାଇଛି। ତେଣୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ଗ୍ରହଣ କରାଯାଉଛି ନା ସେମାନେ ପୂର୍ବ ଭଳି ସେମିତି ନୀରବଦ୍ରଷ୍ଟା ସାଜି ରହୁଛନ୍ତି।
ଏଠି କେତେ ଦିନ ହେଲା କାମ କରୁଛ? ବାଲି କେତେ ଦିନ ହେଲା ଉଠେଇଛ?
ହଁ, ମୁଁ ତ ଆସିଛି 3 ଦିନ ହେଇଗଲା।
ମାଲିକ କିଏ?
ମାଲିକ ସେଇ ଭଞ୍ଜପୁର, ନାଁ ଜାଣିନି।
ନା ଜାଣିନି। କେତେ ଲେଖା ମଜୁରୀ ଦଉଛନ୍ତି?
ଏଇ 200 250 ଟଙ୍କା।
କେତେ ଟ୍ରିପ୍ ଉଠେ ଡେଲି ଏଠି?
ଏ 4-5।
ଗୋଟେ ଗାଡ଼ି କେତେଟା ଗାଡ଼ି ଲାଗେ ଏଠି?
ଏଇ ତ ଗାଡ଼ି ଲାଗୁଛି।
ହେଲେ ବି କେତେଟା?
ଏଇଠି ଆମର ଯେ ଗୋଟେ, ତାଙ୍କର ସେଇଠି ଗୋଟେ ଲାଗୁଛି।
ଦୁଇଟା। ଆଉ ପ୍ରତିଦିନ?
ହଁ, ପ୍ରତିଦିନ ଲାଗୁଛି।
କେତେଟା ଗାଡ଼ି ଲାଗେ?
ନା, 30 40 ଟଙ୍କା। ଏଇଠି ତାଙ୍କର ସେଇଠି ଗୋଟେ ଗାଡ଼ିରେ, ଆମର ଏଇଠି ଗୋଟେ ଗାଡ଼ି, ଆଉ ସେଇଆଡ଼େ ତଳ ଆଡ଼େ ଲାଗୁଛି।
ମାନେ 5-6ଟା ଲାଗୁଛି?
ହୁଁ।
ପ୍ରତ୍ୟେକ ଦିନ?
ଆଜ୍ଞା।
ଦିନ ଯାକ ଟାଣା ହଉଛି, ରାତିରେ ବି ଟାଣା ହଉଛି?
ନାଇଁ, ରାତି ନାଇଁ।
କେବଳ ଦିନରେ?
5ଟା, 3ଟା, 4ଟା ବେଳକୁ ବନ୍ଦ ହଉଛି।
ହଉ।
ଦେଖ।
ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।